ନବରଙ୍ଗପୁର କୋଭିଡ ହସ୍ପିଟାଲର ବିକଳ ଚିତ୍ର। ନବରଙ୍ଗପୁର ଜିଲ୍ଲା କୋଭିଡ ହସ୍ପିଟାଲରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ମୃତ୍ୟୁ ପରେ ମଧ୍ୟ ବେଡ୍ରେ ପଡ଼ି ରହିଛି ଶବ। ଘଣ୍ଟାଏ ନୁହଁ କି 2 ଘଣ୍ଟା ନୁହେଁ, ଦୀର୍ଘ 10 ଘଣ୍ଟା ଧରି ଶବ ବେଡ୍ରେ ପଡ଼ି ରହିଥିଲା। କେହି ବି ପାଖକୁ ଦେଖିବାକୁ ଆସୁନଥିଲେ। ସେହି ୱାର୍ଡରେ ପାଖ ବେଡ୍ରେ ଥିବା ଜଣେ ରୋଗୀ ନିଜ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଭାଇରାଲ କରିବା ପରେ ଦୀର୍ଘ 10 ଘଣ୍ଟା ପରେ ଶବକୁ ଉଠାଯାଇଥିବା ଦେଖିବାକୁ ମିଳିଛି। ଶବ ପଡ଼ି ରହିଥିବା ବେଳେ ମଧ୍ୟ ପାଖ ବେଡ୍ର ରୋଗୀମାନଙ୍କୁ ଖାଇବା ଆଣି ଦିଆଯାଉଥିଲା। ସୂଚନା ଅନୁସାରେ ରୋଗୀ ଜଣକ କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ପାଇଁ ଆସିଥିଲେ। ଶୁକ୍ରବାର ଦିନ ବେଳେ ସେ ଗୁରୁତର ହେବା ଫଳରେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା ଏବଂ ପରେ ରୋଗୀ ଜଣକ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁର 10 ଘଣ୍ଟା ପରେ ମଧ୍ୟ ତାଙ୍କ ପରିବାରକୁ ଜଣାଇ ଦିଆଯାଇନଥିଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।